ମାରୱାଡି ମହିଳା ସମିତି ଆନୁକୂଲ୍ୟରେ ରେଳ ଯାତ୍ରୀଙ୍କୁ ଥଣ୍ଡା ପାନୀୟ ଜଳ ବଣ୍ଟନ। ବରଗଡ଼ ଜିଲ୍ଲାର ଅଖିଳ ଭାରତୀୟ ମାରୱାଡି ମହିଳା ସମ୍ମିଳନୀ ଆନୁକୂଲ୍ୟରେ ବରପାଲି ରେଲୱେ ଷ୍ଟେସନ ପରିସରରେ ରେଳ ଯାତ୍ରୀମାନଙ୍କ ପାଇଁ ଥଣ୍ଡା ପାନୀୟ ଜଳ ବଣ୍ଟନ କରାଯାଇଥିଲା। ବରପାଲି ଷ୍ଟେସନରେ ବିଭିନ୍ନ ଟ୍ରେନ୍ଗୁଡ଼ିକ ଖୁବ୍ କମ୍ ସମୟ ଅଟକୁଥିବାରୁ ଯାତ୍ରୀମାନେ ପାଣି କରିବା ପାଇଁ ସମୟ ପାଇନଥାନ୍ତି। ଏହାକୁ ଦୃଷ୍ଟିରେ ରଖି ବରପାଲି ଶାଖା ମାରୱାଡି ମହିଳା ସମିତି ତରଫରୁ ଯାତ୍ରୀମାନଙ୍କ ବଗିକୁ ଥଣ୍ଡା ପାଣି ଯୋଗାଇ ଦିଆଯାଇଥିଲା। ମହିଳା ସମିତି ବରପାଲି ଶାଖା ତରଫରୁ ସନ୍ତୋଷ ଅଗ୍ରୱାଲ, କଙ୍ଗନ ଅଗ୍ରୱାଲ, ଅଙ୍ଗୁରୀ ଅଗ୍ରୱାଲ, କିରଣ ଅଗ୍ରୱାଲ ପ୍ରମୁଖଙ୍କ ଉଦ୍ୟମରେ ଏହି ଥଣ୍ଡା ପାନୀୟ ଜଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।